ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡରେ। ତ ଆଜି ବନେଇବା କିଛି ଷ୍ଟ୍ରିଟ୍ ଫୁଡ଼୍, ମାନେ ଚିକେନ୍ ପକୋଡ଼ା ସହିତ ଚାଉମିନ୍ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ନେଇଛି 2 ଚାମଚ ମଇଦା, ତାପରେ ମୁଁ ନେଲି 2 ଚାମଚ କର୍ଣ୍ଣଫ୍ଲାୱାର। ଏବେ ତା ସହିତ ମୁଁ ନେଇଗଲି 2 ଚାମଚ ଦହି, ଆଉ ତା ସହିତ ମୁଁ ନେଇଗଲି 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ପୁଣି ଟିକେ ନେଇଗଲି 1 ଚାମଚ ଭିନେଗାର ଆଉ ଗୋଟେ ଅଣ୍ଡାକୁ ଫଟେଇକି ସେଟାକୁ ନେଇଗଲି। ଏବେ ମୁଁ ଆ ଦେହରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଲି। ମନେ ରଖିବେ, ଲେମ୍ବୁର ଯେଉଁ ମଞ୍ଜି ଗୁଡ଼ିକ କାଢ଼ିକି ଚିପୁଡ଼ି ଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଗଲି, ହଳଦୀ ନେଇଗଲି ଆଉ ଲଙ୍କା ଗୁଣ୍ଡ 1 ଚାମଚ ନେଇଗଲି। ଆଉ ଏଗୁଡ଼ିକ ଭଲ ଭାବରେ ମୁଁ ଏବେ ମିଶାଇ ଦେବି। ଆଉ ମନେ ରଖିବେ, ଆ ଦେହରେ ପାଣି ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଦହି ଆଉ ଅଣ୍ଡାରୁ ଯେତିକି ବାହାରିବ ସେ ହେଇଯିବ। ଏଗୁଡ଼ିକ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆ ଦେହରେ ଏବେ ଆଡ଼୍ କରିବା ଚିକେନକୁ। ଏଠି ମୁଁ ଅଧ କିଲୋ ଚିକେନ୍ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ବେଶୀ କରିପାରିବେ ବା କମ୍ କରିପାରିବେ। ତ ଅଧ କିଲୋ ଚିକେନକୁ ମୁଁ ଏଠି ଧୋଇକି ଭଲ ଭାବରେ ନେଇଯାଇଛି। ଆଉ ଏଗୁଡ଼ିକ ଏବେ ମୁଁ ଭଲ ଭାବରେ ମିଶାଇ ଦେବି। ଆଉ ଏବେ ଆମର ଚିକେନ୍ ମ୍ୟାରିନେଟ୍ ହେଇଗଲା। ଆଉ ଆକୁ ଆମେ ଏବେ କଭର୍ କରିକି 1 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଉ ମୁଁ ଏବେ ଚାଉମିନ୍ ପାଇଁ ଏପଟେ ନେଇଗଲି ପାଣି। ଆଉ ପାଣି ଫୁଟିଲା ପରେ ମୁଁ ଏବେ ଆ ଦେହରେ ଆଡ଼୍ କରିବି 1 ଚାମଚ ଲୁଣ। ତାପରେ ମୁଁ ଏଥିରେ ଚାଉମିନ୍ ଗୁଡ଼ିକ ପକାଇଦେଲି। ଆଉ ଚାଉମିନ୍ ସିଝିବା ପାଇଁ ମୁଁ ଆକୁ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେଲି। ତ ଚାଲନ୍ତୁ, 10 ମିନିଟ୍ ଭିତରେ ଆମେ ରେଡ଼ି କରିଦେବା ଆମର ପରିବା, ଯେଉଁଟାକୁ ଆମେ ଚାଉମିନରେ ପକାଇବା ପାଇଁ। ତ ମୁଁ ଏଠି ନେଇଛି ଗାଜର, କୋବି ଆଉ ଗୋଟେ ଲଙ୍କା। ତ ଆପଣମାନେ ଚାହିଁଲେ ଆଉ କିଛି ପରିବା ବି ଆ ଦେହରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ଦେଉଛି କେଉଁ ସାଇଜ୍ରେ। ଏବେ କୋବି ମଧ୍ୟ କାଟିଦେଲି। ତ ଆପଣମାନଙ୍କୁ ଯେତିକି ପରିବା ଦରକାର, ଆପଣମାନେ ସେତିକି କାଟିପାରିବେ। ତ ମୋତେ ଯେତିକି ଦରକାର ଥିଲା, ମୁଁ ସେତିକି ହିଁ ନେଇଗଲି। ତ ଏବେ ମୁଁ କାଟିଦେଲି ଲଙ୍କାକୁ। ତ ଚାଲନ୍ତୁ ଦେଖିବା ଆମେ ଏବେ ଚାଉମିନ ସିଝିଛି କି ନାହିଁ। ତ ଆମର ଚାଉମିନ ସିଝି ଯାଇଛି। ତ ଚାଲନ୍ତୁ, ଏଟାକୁ ଆମେ ଛାଣିଦେବା। ଆଉ ଛାଣି ସାରିଲା ପରେ ମନେ ରଖିବେ, ଟିକେ ତାପରେ ଥଣ୍ଡା ପାଣି ଦେଇଦେବେ, ଯାହାଦ୍ୱାରା କ'ଣ ହେବ, ଚାଉମିନ ଗୁଡ଼ିକ ଲାଗିବନି, ଗୋଟା ଗୋଟା ହେଇକି ରହିବ। ଏବେ ମୁଁ କଢ଼େଇ ବସେଇକି ଅଳ୍ପ ତେଲ ତା ଦେହରେ ନେଇଗଲି ଆଉ ଲଙ୍କା, ପିଆଜ ପକାଇଦେଲି। ମୁଁ ଏଠି ଗୋଟେ ପିଆଜ ନେଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ବଢ଼େଇ ପାରିବେ ବା କମେଇ ପାରିବେ। ତ ଆ ଦେହରେ ମୁଁ କାଟିକି ରଖିଥିବା ପରିବା ଗୁଡ଼ିକ ଏବେ ନେଇଯିବି। ମୁଁ ଏବେ ଗାଜର ଫାଷ୍ଟ ନେଇଗଲି, ଗାଜରକୁ ଟିକେ ଫ୍ରାଏ କରିଦେବି। ଆଉ ଆପରେ ମୁଁ ଏବେ ଆ ଦେହରେ ଆଡ଼୍ କରିଦେବି କୋବିକି, ଯେଉଁ କୋବିଟାକୁ ମୁଁ କାଟିକି ନେଇଥିଲି। ତ ଏଗୁଡ଼ିକ ଭଲ ଭାବରେ ଟିକେ ଲୁଣ ପକାଇକି ଆକୁ ମିଶାଇ ଦେବି। ତ ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବେନି, ଅଳ୍ପ ଟିକେ ଫ୍ରାଏ କରିବେ। ଆଉ ଆ ଦେହରେ ମୁଁ ଏବେ ପକାଇଦେଲି ଟମାଟୋ ସସ୍, ଟିକେ ସୋୟା ସସ୍ ଆଉ ଚାଉମିନ ମସଲା, ଯେଉଁଟାକି ମୋତେ ଚାଉମିନ ସହିତ ମିଳିଥିଲା। ଆଉ ଏଗୁଡ଼ିକ ଭଲ ଭାବରେ ଏବେ ମିଶାଇଦେବା। ଆଉ ଏଗୁଡ଼ିକ ଦେଖନ୍ତୁ, ଟିକେ ଭଲ ଭାବରେ ମିଶି ସାରିଲାଣି। ଆଉ ଆ ଦେହରେ ଆମେ ଏବେ ଚାଉମିନକି ପକାଇଦେବା। ତ ଦେଖନ୍ତୁ, କେମିତି ଗୋଟା ଗୋଟା ହେଇକି ରହିଛି ଚାଉମିନ ଗୁଡ଼ିକ, କାହିଁକିନା ମୁଁ ଆକୁ ଟିକେ ଥଣ୍ଡା ପାଣିରେ ବି ଧୋଇ ଦେଇଥିଲି। ତ ଏବେ ଆମେ ଚାଉମିନ ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ତ ମିଶାଇବା ପାଇଁ ମୁଁ 2ଟା କଣ୍ଟା ଚାମଚ ଏଠି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ଏଭଳି କିଛି ଜିନିଷ ଥିବ, ଆକୁ ୟୁଜ୍ କରିବେ, ଯାହାଦ୍ୱାରା କ'ଣ ହେବ କି ଚାଉମିନଟା ଭଲ ଭାବରେ ମସଲାରେ ମିଶିପାରିବ। ଆଉ ଚାଉମିନଟା ଭଲ ଭାବରେ ମସଲାରେ ମିଶିଲେ ତା'ର ଟେଷ୍ଟ ବହୁତ ସୁନ୍ଦର ଆସିବ, ସେଥିଲାଗି। ଆଉ ଚାଉମିନ ବନେଇଲା ବେଳେ ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କଡ଼ାଇ ଥିବ, ଆପଣ ନେଇପାରିବେ, ନହେଲେ ଲୁହା କଡ଼ାଇ ଥିବ ଯଦି ଆପଣଙ୍କ ପାଖରେ, ଆପଣ ନେଇପାରିବେ, ଯାହାଦ୍ୱାରା ଚାଉମିନଟା ଭଲ ଭାବରେ ଫ୍ରାଏ ହେଇପାରିବ। ତ ଦେଖନ୍ତୁ, ଚାଉମିନର କଲର୍ କେତେ ସୁନ୍ଦର ଆସିଗଲାଣି।
କେତେ ଅଳ୍ପ ମସଲାରେ ଆଉ କେତେ ଇଜିରେ ଆମର ଚାଉମିନ ବନିଗଲା। ଆଉ ଏଇଟା ବି ଛୁଆମାନଙ୍କ ପାଇଁ ଖାଇବା ପାଇଁ ବହୁତ ହେଲ୍ଦି, କାହିଁକିନା ଆ ଦେହରେ ବେଶୀ ମସଲା ମିଶିନି। ଏବେ ଆମେ ବନେଇବା ଚଟନି। ଚଟନି କାହା ପାଇଁ? ଚିକେନ୍ ପକୋଡ଼ା ପାଇଁ। ତ ଚିକେନ୍ ପକୋଡ଼ା ପାଇଁ ଆମେ ବନେଇବା ହରା ଚଟନି। ସେଥିରେ ମୁଁ ନେଇଯାଇଛି କିଛି ପୋଦିନା ପତ୍ର, ଧନିଆ ପତ୍ର ଆଉ ଅଦା ରସୁଣ। ତା ଦେହରେ ମୁଁ କିଛି ଆଡ଼୍ କଲି ଦହି। ଆଉ ଏବେ ମୁଁ ଆ ଦେହରେ ଆଡ଼୍ କରିବି ଫାଳେ ଲେମ୍ବୁ। ତ ଦେଖନ୍ତୁ, ଲେମ୍ବୁରେ ଆର ମୋର ରହିଯାଇଛି ମଞ୍ଜିଟା, ଆପଣ ମଞ୍ଜି କାଢ଼ିକି ଚିପୁଡ଼ି ଦେବେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ଆ ଦେହରେ ଆଡ଼୍ କରିଛି 2ଟା କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହଁ, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଗୋଟେ ନେଇପାରିବେ, ନହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ମୁଁ ଆ ଦେହରେ ଦେଇଦେଲି 1 ଚାମଚ ପାଣି। ଆଉ ଚାଲନ୍ତୁ, ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଆମର ଚଟନି ରେଡ଼ି ହେଇଯାଇଛି। ତ ଏବେ ଏଇଟାକୁ ଆମେ ବାସନରେ କାଢ଼ି ରଖିଦେବା। ତ ଏବେ ଦେଖନ୍ତୁ, ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି ଭଲ ଭାବରେ। ଆଉ ଆମେ ଏବେ କଡ଼େଇ ବସେଇଦେବା ଆଉ କଡ଼େଇରେ ଛାଣିବା। ତ ମୁଁ ଏଠି ନେଇଛି ଛାଣିବା ପାଇଁ ଲୁହା କଡ଼େଇ ନେଇଛି। ଯେତେବେଳେ ବି ଆପଣ ବରା ପକୁଡ଼ି ଛାଣିବେ, ଲୁହା କଡ଼େଇରେ ଛାଣିବେ। ଛାଣିବା ଦ୍ୱାରା କ'ଣ ହେବ, ବହୁତ ଭଲ ଭାବରେ ସେଇଟା ଛାଣି ହେଇଥାଏ, ସେଥିଲାଗି। ତ ଚିକେନ୍ ଗୁଡ଼ିକ ମୁଁ ଏବେ ପକାଇଦେଲି। ଆଉ ମନେ ରଖିବେ, ଯେତେବେଳେ ଆପଣ ଚିକେନ୍ ପକୋଡ଼ା କରୁଛନ୍ତି, ସେତେବେଳେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଲୋ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କ'ଣ ହେବ, ଚିକେନ୍ର ଭିତରଟା ଭଲ ଭାବରେ ସିଝିପାରିବ। ଆଉ ଯଦି ଆପଣମାନେ ହାଇ ଫ୍ଲେମ୍ରେ ରଖିବେ, ତା'ର ଭିତରଟା ଭଲ ଭାବରେ ସିଝିପାରିବନି, ସେଥିଲାଗି। ତ 5 ମିନିଟ୍ ପରେ ଆମେ ଏଟାକୁ ଲେଉଟେଇ ଦେବା। ତ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଗୋଟେ ପାଖ। ଏବେ ଏଟାକୁ ଆମେ ଆଉ 5 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ହେଇଯାଇଛି। ଏବେ ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଆମର ଚିକେନ୍ ପକୋଡ଼ାକୁ ଛାଣିଦେବା। ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ହେଇଯାଇଛି, ଖାଇବାକୁ ଇଚ୍ଛା ହେଉଛି ନା? ତ ଆମେ ଯେତିକି ବି ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସବୁଗୁଡ଼ିକ ଆମେ ଏବେ ଛାଣିଦେଲେ। ତ ଛାଣି ସାରିଲା ପରେ ଏବେ ଆମେ କ'ଣ କରିବା? ଆମର ଗ୍ରୀନ୍ ଚଟନି ନେଇଯିବା ଆ ସହିତ। ଆଉ ଟିକେ କ'ଣ ନେଇଯିବା ଆ ସହିତ? ପିଆଜ ନେଇଯିବା। ତ ଆପଣମାନେ ତ ଜାଣିଥିବେ, ଚିକେନ୍ ପକୋଡ଼ା ସହିତ ଟିକେ ପିଆଜ ହେଇଗଲେ କେତେ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆମର ଚିକେନ୍ ପକୋଡ଼ାଟି ସିଝିଛି କି ନାହିଁ। ତ ଦେଖନ୍ତୁ, ଚିକେନ୍ ପକୋଡ଼ା କେତେ ସୁନ୍ଦର ଆମର ସିଝି ଯାଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଘରେ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଆମର ଚାଉମିନ ବି କେତେ ସୁନ୍ଦର ରେଡ଼ି ହେଇଯାଇଛି ଆଉ ଚାଉମିନ ବି ଟେଷ୍ଟ ବହୁତ ସୁନ୍ଦର ଥିଲା। ମୁଁ ଆଶା କରୁଛି ଆପଣମାନେ ଘରେ ଏମିତି ଥରେ ନିହାତି ଟ୍ରାଏ କରିବେ। ଆଉ ଆପଣମାନଙ୍କର ଟେଷ୍ଟ କେମିତି ରହିଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।